ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି।
ଆଜି ଆମେ ସୋୟାବିନ୍ ଚିଲିର ରେସିପି ବନେଇବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ପର୍ଚୁନ ସୋୟାବିନ୍ ନେଇଛି। ମୁଁ ସାନର ନେଇଛି, ଆପଣ ଚାହିଁଲେ ବଡ଼ର ମଧ୍ୟ ନେଇପାରିବେ। ଆକୁ ଗରମ ପାଣିରେ ଭିଜେଇ ରଖିବା। ଆକୁ 20 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମର 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ସୋୟାବିନ୍ ସିଝିଲାଣି। ଦେଖନ୍ତୁ, ଭଲ କରି ସୋୟାବିନ୍ ସିଝି ଯାଇଛି। ତ ଏବେ ବହୁତ ଗରମ ଅଛି। ଏଥିରେ ଆମେ ଥଣ୍ଡା ପାଣି ଏଡ଼୍ କରି ଭଲ ଭାବରେ ପ୍ରେସ୍ କରିକି ସବୁଯାକ ଆମେ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ପୁରା ପ୍ରେସ୍ କରିକି କାଢ଼ି ନେବା। ଏମିତି ଭାବରେ ହିଁ ସବୁ ସୋୟାବିନ୍କୁ ଆମେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ସୋୟାବିନ୍କୁ ଏମିତି ଭାବରେ କାଢ଼ି ନେଇଛି।
ଏଥିରେ 2 ସ୍ପୁନ୍ ମଇଦା, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଡ଼୍ କରିନେଲି।
ଏଠି ଗୋଟେ ସ୍ପୁନ୍ ରେଡ୍ ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ଗରମ ମସଲା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର।
ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଏଠି ହାଫ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଆକୁ ଏବେ ଛାଣି ନେବା। ମୁଁ ଏଠି ଆଗରୁ ତେଲ ଗରମ କରି ନେଇଥିଲି। ଏବେ ଆମର ତେଲ ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ଏମିତି ଭାବରେ ସବୁ ଛାଣି ନେଉଛି। ଏହାକୁ ହାଇ ଫ୍ଲେମ୍ରେ ହିଁ ଛାଣିବା। ଏବେ ଆମର ରେଡ଼ି ହେଇଗଲାଣି ସୋୟାବିନ୍ ଛଣା। ତାକୁ ଛଣା ଜାଲି ସାହାଯ୍ୟରେ ଆମେ କାଢ଼ି ନେବା। ଦେଖନ୍ତୁ, ଏକ୍ସଟ୍ରା ଅଏଲ୍କୁ ମଧ୍ୟ ଏମିତି ଭାବରେ କାଢ଼ି ନେବେ। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ହିଁ ମୁଁ ସବୁ ଛାଣି ନେବି। ଏବେ ଆମର ସବୁଯାକ ମୁଁ ଛାଣି ନେଲି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା।
ମୁଁ ଗୋଟେ କୋଲା ରସୁଣକୁ ଏମିତି ଭାବରେ କାଟି ନେଇଛି, 1 ଇଞ୍ଚର ଅଦାକୁ ଏମିତି ଭାବରେ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି, ଦୁଇଟି ଗ୍ରୀନ୍ ଚିଲିକୁ ଏମିତି ଭାବରେ କାଟି ନେଇଛି, ଦୁଇଟି ପିଆଜକୁ ଏମିତି ଭାବରେ କାଟି ନେଇଛି। ମୁଁ ପ୍ରଥମରେ ରସୁଣକୁ ଏଡ଼୍ କରିନେଲି, ଅଦାକୁ ଏଡ଼୍ କରିନେଲି, ଦୁଇଟି ଗ୍ରୀନ୍ ଚିଲିକୁ ଏଡ଼୍ କରିନେଲି। ଆକୁ 1ରୁ 2 ସେକେଣ୍ଡ ଯାଏଁ ଫ୍ରାଏ କରିନେବା। ଏବେ ଆମର ଭଜା ରେଡ଼ି ହେଇଗଲାଣି। ଏଥିରେ କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ଏଡ଼୍ କରିନେଲି। ଆକୁ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଆକୁ ଏବେ କଭର୍ କରି 1 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। 1 ମିନିଟ୍ ହେଇଯାଇ, ଚାଲନ୍ତୁ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍, ପିଆଜ ଏବେ ଆମେ ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ରଖିଥିବା ସସ୍କୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ସ୍ପୁନ୍ ଟମାଟୋ ସସ୍, ଗୋଟେ ସ୍ପୁନ୍ ଚିଲି ସସ୍, ଗୋଟେ ସ୍ପୁନ୍ ସୋୟା ସସ୍, ଅଳ୍ପ ଭିନେଗାର ତାକୁ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ସ୍ଲୋ ଫ୍ଲେମ୍ରେ ହିଁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ମୁଁ ଏଥିରେ ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଛାଣି ରଖିଥିବା ସୋୟାବିନ୍କୁ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ବସିବା। ତ ଏବେ ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଖିଲି। ତ ଏବେ ଆମର ରେଡ଼ି ହେଇଯାଇଛି ସୋୟାବିନ୍ ଚିଲି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି ତ ଘରେ ନିଶ୍ଚିତ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।
Thanks for watching.